ସମ୍ପର୍କର ମାୟାଜାଲ।
ତମେ ଏଠିକି କାହିଁକି ଆସିଛ?
ମୋ ଅଧିକାର ମାଗିବାକୁ।
ତମକୁ ମୁଁ 50 ଲକ୍ଷ ଟଙ୍କା ଦେଇ ସାରିଲିଣି, ଆଉ କାଣି କଉଡ଼ିଟିଏ ବି ତମକୁ ଦେବିନି।
ଆଚ୍ଛା, ତମର ସେଇ ପାରାଲିସ୍ ୱାଇଫ୍ କୁଆଡ଼େ ଗଲା? ମରିଗଲା ନା କ'ଣ?
Shut up! Shilpa ଏବେ ଭଲ ହେଇଯାଇଛି ଆଉ ଆମର ଡିଭୋର୍ସ ବି ହେଇଯାଇଛି।
ତମେ କାଣ୍ଡ ସେମିତି କରିଥିଲ।
ଆଶିଷ, ଆଶିଷ।
ରୀନା, ମୁଁ ଏ ରୁମ୍ରେ କେମିତି? ଆଉ ଏସବୁ କ'ଣ?
ତମେ କ'ଣ ସବୁ କିଛି ଭୁଲିଗଲ? କାଲି ରାତିରେ ତମେ ନିଶା ଅବସ୍ଥାରେ ମୋ ରୁମକୁ ଆସିଥିଲ ଆଉ ମୋ ସହିତ ଜବରଦସ୍ତି। ଆଶିଷ, ତମେ ମୋତେ ତମ ସ୍ତ୍ରୀର ସ୍ୱୀକୃତି ଦବ ନା?
ଆଶିଷ।
ଆଶିଷ, କୁହ।
ଆଶିଷ।
କୁହ।
ଆଶିଷ।
ଆଶିଷ, ଆଶିଷ। ଆରେ ବାବା, ମୁଁ ମୋ ପାଇଁ ତମ ପାଖକୁ ଆସିନି, ମୋ ପୁଅକୁ ତା ଅଧିକାର ଦେବା ପାଇଁ ତା ବାପା ପାଖକୁ ଆସିଛି।
ହେଲେ ରୀନା, ମୋର
ତମ ପୂର୍ବରୁ କି ତମ ପରେ ମୋର ଏ ଦେହକୁ କିଏ ବି ଛୁଇଁ ନାହାନ୍ତି। ଆଉ ଯଦି ତମର ବିଶ୍ୱାସ ହଉନି, ତାହେଲେ ତମେ DNA test କରିପାର। ତମ ପୁଅ ପାଇଁ ମୋତେ ବେଶୀ କିଛି ଦରକାର ନାହିଁ, ବାସ୍ ଗୋଟେ 2 BHK flat ଆଉ 2 କୋଟି ଟଙ୍କା ଦେଇଦିଅ ବାସ୍। ଆଉ ଯଦି ନ ଦେବ, ତାହେଲେ ମୁଁ କୋର୍ଟକୁ ଯିବି।
ମୋର ଛୁଆ ଦରକାର ଥିଲା, ହେଲେ ଶିଳ୍ପା କେବେ ମା ହେଇପାରିନଥିଲା ଆଉ ପରେ ପରେ ତାକୁ ପାରାଲିସିସ୍ ବି ହେଇଗଲା ଆଉ ମୋ ବାପା ହେବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏ ଛୁଆକୁ ବାପର ପରିଚୟ ଆଉ ଅଧିକାର ମୁଁ ସବୁ ଦେବି, ଆଉ ତମେ ବି ତା ମା ହେଇଥିବାରୁ ତମେ ବି ଏ ଘରେ ରହିପାରିବ। ମୁଁ ମୋ ଘରେ ଜାଗା ଦେଲି, ମୋ ହୃଦୟରେ ନୁହେଁ। ନେକ୍ସଟ ଟାଇମ୍ ମୋ ସହ କେବେ କ୍ଲୋଜ୍ ହେବାକୁ ଚେଷ୍ଟା କରିବ।
ନା ନା, ମୁଁ ଏମିତି କେବେ ବି କରିବିନି। ତମେ ମୋ ପୁଅକୁ ନିଜର କଲ, ତାକୁ ସବୁ ଅଧିକାର ଦେଲ, ମୋତେ ଆଉ କ'ଣ ଦରକାର? ଏତିକି ଯଥେଷ୍ଟ। କିନ୍ତୁ ମୋ ଫ୍ୟୁଚର ପାଇଁ 2 BHK flat ଆଉ 2 କୋଟି ଟଙ୍କା ତମକୁ ଦବାକୁ ପଡ଼ିବ।
ମୁଁ 2 ଦିନ ପାଇଁ ବାଙ୍ଗାଲୋର ଯାଉଛି, ଆଉ ମୁଁ ଫେରିଲେ ତମକୁ ଫ୍ଲାଟ୍ ଆଉ ଟଙ୍କା ଦୁଇଟା ଯାକ ଦେଇଦେବି।
ଆଶିଷ, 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 ଆଶିଷ।
ତୁ ଏଠିକି କ'ଣ ପାଇଁ ଆସିଛୁ?
ଆଶିଷ କାହିଁ? ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ତୋର ଆଶିଷଙ୍କ ପାଖରେ କ'ଣ କାମ? ତୁ ତ ତାଙ୍କୁ ଡାଇଭର୍ସ ଦେଇସାରିଛୁ ନା? ଚାଲିଯା ଏଠୁ।
ମୋ ଓକିଲ ମୋତେ କହିଲା ତୁ କୁଆଡ଼େ ଆଶିଷର ପୁଅକୁ ଆଣିକି ଆସିଛୁ।
ତୁ ତ ଆଶିଷକୁ ଗୋଟେ ଛୁଆ ଦେଇପାରିଲୁନି, ଆଉ ସେଥିପାଇଁ ଆଶିଷ ମୋ ଠାରୁ ଗୋଟେ ଛୁଆ ଆଶା କଲେ ବାସ୍।
ସତ କଥା ଶୁଣିବୁ? ଆଶିଷ କେବେ ବାପା ହେଇପାରିବେନି। ଆଉ ଏ କଥା ଆଶିଷକୁ କଷ୍ଟ ନ ହଉ, ସେଥିପାଇଁ ମୁଁ ଆଶିଷକୁ ମିଛ କଥା କହିଥିଲି କି ମୁଁ ମା ହେଇପାରିବିନି। କ'ଣ ହେଲା? ପାଦ ତଳୁ ମାଟି ଖସିଗଲା? ଜେଲ୍ ଯିବା ପାଇଁ ରେଡ଼ି ହେଇଯା। ମୁଁ ଏବେ ପୋଲିସକୁ ଫୋନ୍ କରୁଛି।
ପାପା ଆସିଗଲେ। ଆଉ ପାପା ଚା ପିଇ ସାରିଲା ପରେ ମାମାର ଆକାଉଣ୍ଟକୁ 2 କୋଟି ଟଙ୍କା ଟ୍ରାନ୍ସଫର କରିଦେବେ। ତମେ ବସିଥାଅ, ମୁଁ ତମ ପାଇଁ ଚା କରି ନେଇ ଆସୁଛି।
Shilpa! Police, police, police!
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
Shilpa! Police, police, police.
ଏ, ସେ ମୋବାଇଲ ଦେ, ନହେଲେ ଫାଷ୍ଟ ତତେ ଆଉ ତାପରେ ତୋ ଛୁଆକୁ ଦି ଜଣଙ୍କୁ ଉଡ଼େଇ ଦେବି।
ଶିଳ୍ପା ମୋତେ ମେଡିକାଲ ରିପୋର୍ଟ ସେଣ୍ଡ କରିଥିଲା, ଯୋଉଥିରେ ମେନସନ୍ ଥିଲା କି ମୁଁ କେବେ ବାପା ହେଇପାରିବିନି। ତାହେଲେ ମୋର ଛୁଆ ଆସିଲା କୁଆଡ଼ୁ?
ତାହେଲେ ତୁ କ'ଣ ଚାହୁଁଛୁ, ସେ ଛୁଆ ମରିଯାଉ ବୋଲି? ମୋବାଇଲ ଦେ, ନହେଲେ ସେ ଛୁଆକୁ ମାରିବା ପାଇଁ ମତେ ବେଶୀ ଟାଇମ୍ ଲାଗିବ।
ତୁ ମୋ ଶିଳ୍ପାକୁ କାହିଁକି ମାରିବୁ?
ହେ, ସେ ବକର ବକର ବନ୍ଦ କର। ତତେ ଆକାଉଣ୍ଟ ଡିଟେଲ୍ସ SMS କରିଦେଇଛି। ଶୀଘ୍ର ମୋ ଆକାଉଣ୍ଟକୁ ମନି ଟ୍ରାନ୍ସଫର କର, ନହେଲେ ସେ ଛୁଆକୁ ମାରିବାକୁ ମତେ ବେଶୀ ଟାଇମ୍ ଲାଗିବନି।
ଏ, ଯାହା ସବୁ କାଣ୍ଡ କରିଛୁ ନା, ସବୁ ସତ ସତ କହିଦେ, ନହେଲେ ତୋ ଗୋଡ଼କୁ ଏମିତି ବାଡ଼େଇବି ଯେ ତୁ କେବେ ଆଉ ସାହସ କରିବୁନି ସେ ଗୋଡ଼ରେ ଠିଆ ହେବା ପାଇଁକା। କହ ଶୀଘ୍ର।
ଗୋଟେ ବର୍ଷ ପୂର୍ବରୁ ଆଶିଷଙ୍କ ପାରାଲାଇଜ୍ ୱାଇଫ୍ ପାଇଁ ଗୋଟେ ଫୁଲ୍ ଟାଇମ୍ ନର୍ସର ଆବଶ୍ୟକତା ଥିଲା। ଆଉ ମୁଁ ଚୋରି କରିବା ଉଦ୍ଦେଶ୍ୟରେ ତାଙ୍କ ଘରକୁ ନର୍ସର ପରିଚୟ ନେଇକି ଗଲି। ଆଶିଷ ଯେତେବେଳେ ଅଫିସ ଯାଆନ୍ତି, ମୁଁ ତାଙ୍କ ଘରର ଛୋଟ ବଡ଼ ଜିନିଷ ସବୁ ଚୋରି କରେ। ଦିନେ ତାଙ୍କ ଆଲମିରା ଖୋଲି ଚୋରି କଲାବେଳେ ଦେଖି ତ ତାଙ୍କ ପାସବୁକ୍ ମୋ ହାତରେ ପଡ଼ିଲା। ଆଉ ସେ ପାସବୁକ୍ ଯେତେବେଳେ ଚେକ୍ କଲି, ସେଥିରେ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଦେଖିଲି। ଡକୁମେଣ୍ଟ ଚେକ୍ କରି ପାଇଲି ଯେ ତାଙ୍କର ସୁନା ଗହଣା ବହୁତ ସାରା ଲକରରେ ଅଛି। ଆଉ ତାପରେ ମୁଁ ତାଙ୍କୁ ଫସେଇ ତାଙ୍କ ଟଙ୍କା ଗହଣା ଲୁଟିବା ପାଇଁ ପ୍ଲାନ୍ କଲି।
ସାର୍, କଫି ଆଉ କିଛି ସ୍ନାକ୍ସ ଆଣିବି କି?
ତମକୁ ମୁଁ ଶିଳ୍ପାଙ୍କର ଦେଖାଶୁଣା କରିବା ପାଇଁ ହାୟାର କରିଛି। ତମେ ତମ କାମରେ ଧ୍ୟାନ ଦିଅ। ଆଉ ସେ ଡ୍ରେସ୍ ଭଲ କି ପିନ୍ଧ, ସାର୍ଟର ବଟନ୍ ଦିଅ।
ସରି ସାର୍, ଆକ୍ଚୁଆଲି ମ୍ୟାଡ଼ାମଙ୍କ କାମ କଲାବେଳେ କେତେବେଳେ ସାର୍ଟ ବଟନ୍ ଓପେନ୍ ହେଇଗଲା ଜାଣିପାରିଲିନି। ଯେତେବେଳେ ଏଇ ସବୁଥିରେ ମୁଁ ଫେଲ୍ ହେଇଗଲି, ସେତେବେଳେ ଗୋଟେ ବଡ଼ ପ୍ଲାନ୍ କରିବା ପାଇଁ ମୁଁ ଚିନ୍ତା କଲି।
ୱାଓ ଶିଳ୍ପା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମେ ଜାଣିଛ, ରୀନା ମୋତେ ଆଜି ମଲ୍ ନେଇକି ଗଲେ ଆଉ ସିନେମା ହଲ୍ ବି ନେଲେ। ଆମେ ଆଜି ଖୁବ୍ ସାରା ମଜା କଲୁ।
Thanks Reena, ତମ ପାଇଁ ଆଜି ଶିଳ୍ପାର ଦିନଟା ବହୁତ ଭଲରେ ଗଲା।
ସାର୍, ମ୍ୟାଡ଼ାମ୍ ଆଜି ଆପଣଙ୍କ ସହିତ ଡ୍ରିଙ୍କ କରିବାକୁ ଚାହୁଁଛନ୍ତି। ଯଦି ଆପଣ ପରମିସନ୍ ଦେବେ, ମୁଁ ବି।
ହଁ, ବିଲକୁଲ, let's start. ସତରେ ସତରେ ତମେ ଆଜି ବହୁତ ବହୁତ ସୁନ୍ଦର ଦେଖାଯାଉଛ।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ଦିନ ମୋ ସହିତ ରିଲେସନ୍ ରଖିବା ଦୋଷ ଦେଇ ମୁଁ ତା ଠାରୁ 50 ଲକ୍ଷ ଟଙ୍କା ନେଇଥିଲି। କିଛି ଦିନ ପରେ ପୁଣି ତାକୁ ବ୍ଲାକମେଲ୍ କରିବା ପାଇଁ ମୁଁ ଚେଷ୍ଟା କଲି, କିନ୍ତୁ ମୋତେ ଗୋଟେ କେସ୍ରେ ଜେଲ୍ ଯିବାକୁ ପଡ଼ିଲା। ଆଉ ଜେଲ୍ରୁ ଆସିଲା ପରେ ମୁଁ ଗୋଟେ ନ୍ୟୁ ବର୍ନ ବେବି ହାୟର କଲି, ଆଉ ତାକୁ ଆଶିଷର ବେବି କହିକି ତାଠାରୁ ପୁଣି ଟଙ୍କା ଆଉ ସୁନା ନେବା ପାଇଁ ପ୍ଲାନ୍ କଲି।
ଯଦି ତୋ ଭଳି ଲେଡି ମାନଙ୍କର ପ୍ଲାନ୍ ସକ୍ସେସଫୁଲ ହେଇଯାଏ, ତାହେଲେ ଆମ ଭଳି ଲେଡିଜ ମାନେ ପୁଲିସ ଡିପାର୍ଟମେଣ୍ଟରେ କାହିଁ ଚାକିରି କରୁଛନ୍ତି? ଏବେ ଏଇଠି ବସି ସବୁ ପ୍ଲାନ୍ କରୁଥା।
ସମ୍ପର୍କର।